ଯୁବକ ଏବଂ ଯୁବତୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି ରାଜ୍ୟ ସରକାର। ଏଭଳି କିଛି ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି କହିଛନ୍ତି ଯେ ଛାତ୍ରଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ଆଗାମୀ ଦିନରେ ଦଳ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି। ଏଥିପାଇଁ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଯିବ କଂଗ୍ରେସ। ଛାତ୍ର ଏବଂ ଛାତ୍ରୀମାନଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ବୁଝାଇବ ବୋଲି ଛାତ୍ର କଂଗ୍ରେସ ସଭାପତି କହିଛନ୍ତି। 24 ବର୍ଷରେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଅନୁଷ୍ଠାନଗୁଡ଼ିକ ବିନା ଶିକ୍ଷକ ଏବଂ ଶିକ୍ଷୟିତ୍ରୀରେ ଚାଲୁଥିବା ନେଇ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ।
ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ଅତି ତଳକୁ ନିର୍ମମାର ଖସିଯାଇଛି। ଏଥିପାଇଁ ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ତ ଛାତ୍ର କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ କ୍ୟାମ୍ପସରେ ପ୍ରତ୍ୟେକ ଛାତ୍ର ସମାଜ, ପ୍ରତି ଛାତ୍ର ସଂଗଠନ ଛାତ୍ର ପାଖରେ ଆଲୋଚନା କରିବ ଏବଂ ଆହ୍ୱାନ ଦେବ, ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଯଦି ଓଡ଼ିଶାରେ କିଏ ପରିବର୍ତ୍ତନ କରିପାରିବେ, ସେ ଛାତ୍ର ସମାଜ ପରିବର୍ତ୍ତନ କରିପାରିବେ। ଯୋଉ ଛାତ୍ରମାନଙ୍କର ଆୱାଜ, ଯୋଉ ସ୍ୱର ଆସିଛି, ସେ ସ୍ୱରକୁ ନେଇ ଛାତ୍ର କଂଗ୍ରେସ କାର୍ଯ୍ୟ କରିବ। ଛାତ୍ର ହିଁ ଆଣିବେ ପରିବର୍ତ୍ତନ। 2024 ନିର୍ବାଚନ ଛାତ୍ରମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ଓଡ଼ିଶାରେ ପରିବର୍ତ୍ତନ କରିବେ।